ଦ୍ରେନ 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 ତନ ଦେରେ ଦ୍ରେନ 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 ତନ ଦେରେ ଦ୍ରେନ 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 ତନ ଦେରେ ନା।
କାରଣ ସରକାରଙ୍କ ପଛରେ ତ କେବଳ କଲଚର ଦେଖିବା ପାଇଁ ନାହିଁ ନା, କଲଚର ସରକାରଙ୍କ ପାଖରେ ସଂସ୍କୃତି ଛଡ଼ା ବି ବହୁତ କାର୍ଯ୍ୟକ୍ରମ ଅଛି। ଦେଖନ୍ତୁ, କିଛି ଲୋକ ତାକୁ ଭଲ ପାଇବେ, କିଛି ଲୋକ ତା ବାବଦରେ କ୍ରିଟିସିଜମ୍ କରିବେ, ଆଉ କିଛି ଲୋକ ତାକୁ ଆପ୍ରିସିଏଟ୍ ବି କରିବେ। ସେ ବିଗତ ସରକାର ହୁଅନ୍ତୁ କି ବର୍ତ୍ତମାନର ସରକାର ହୁଅନ୍ତୁ, ମୋର ସରକାରଙ୍କ ପାଖରେ କୌଣସି ମାନେ ମୋର କୌଣସି କ୍ଷୋଭ ନାହିଁ। କାରଣ ଗୁରୁଜୀଙ୍କ ଉଦ୍ଦେଶ୍ୟରେ ଆମର କଲଚର ଡିପାର୍ଟମେଣ୍ଟ, ଆମର ରାଜ୍ୟ ସରକାରର ଯେଉଁ ସଂସ୍କୃତି ବିଭାଗ ଅଛି, ସିଏ 3 ଦିନ ରବୀନ୍ଦ୍ର ମଣ୍ଡପ ଫ୍ରି ଅଫ୍ କଷ୍ଟ ଦିଅନ୍ତି। ପ୍ରତ୍ୟେକ ବର୍ଷ ଭଳି ଆମେ ଏଥରକ ସେପ୍ଟେମ୍ବର 5ରୁ 9 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ସନ୍ଧ୍ୟା 7ଟା ବେଳେ ଏ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ପ୍ରତ୍ୟେକ ବର୍ଷ ଭଳି ଆମ ରାଜ୍ୟରୁ, ରାଜ୍ୟ ବାହାରୁ ବହୁତ ପ୍ରତିଷ୍ଠିତ କଳାକାରମାନେ ତାଙ୍କର କଳା ପ୍ରଦର୍ଶନ କରିବେ ଏବଂ ତା ଛଡ଼ା ଶେଷ ଦିନ, ପ୍ରତ୍ୟେକ ବର୍ଷ ଭଳି ଶେଷ ଦିନ ଗୁରୁଜୀଙ୍କ ଉଦ୍ଦେଶ୍ୟରେ ଯେଉଁ ଆମେ ସମ୍ମାନ ଦେଇଥାଉ, 2025 ଶାଲିମାର ଗୁରୁ କେଳୁଚରଣ ମହାପାତ୍ର ଆୱାର୍ଡ଼, ଯାହାର ଅର୍ଥରାଶି 1 ଲକ୍ଷ ଟଙ୍କା ଏବଂ ମାନପତ୍ର, ଶ୍ରୀମତୀ ମାଧବୀ ମୁଦଗଲଙ୍କୁ ଓଡ଼ିଶୀ ନୃତ୍ୟ ପାଇଁ ଦିଆଯାଉଛି ଏବଂ ଓଡ଼ିଶୀ ସଙ୍ଗୀତ ପାଇଁ ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ସାମଲଙ୍କୁ ଦିଆଯାଉଛି। ଏବଂ 2025 ଶାଲିମାର ଗୁରୁ କେଳୁଚରଣ ମହାପାତ୍ର ୟୁବା ପ୍ରତିଭା ସମ୍ମାନ ଦୁଇ ଜଣଙ୍କୁ ଦିଆଯାଉଛି। ଶତାବ୍ଦୀ ମଲ୍ଲିକଙ୍କୁ ଦିଆଯାଉଛି ଓଡ଼ିଶୀ ନୃତ୍ୟ ପାଇଁ ଏବଂ ମୁରଲୀଧର ସ୍ୱାଇଁଙ୍କୁ ଦିଆଯାଉଛି ଓଡ଼ିଶୀ ସଙ୍ଗୀତରେ ଓଡ଼ିଶୀ ମର୍ଦ୍ଦଳ ପାଇଁ। ଏବଂ ଏଇ ବର୍ଷ ଆମେ ଗୋଟେ ନୂଆ ସମ୍ମାନର ପ୍ରତିଷ୍ଠା କରିଛୁ, ଯେଉଁଟାକି 40 ବର୍ଷରୁ 55 ବର୍ଷ ଭିତରେ ଯେଉଁ ପ୍ରତିଷ୍ଠିତ କଳାକାରମାନେ ତାଙ୍କର ଜୀବନ ଉତ୍ସର୍ଗ କରିଛନ୍ତି ସଙ୍ଗୀତ ଏବଂ ନୃତ୍ୟ ପାଇଁ, ସେଥିପାଇଁ। କାରଣ ଗୋଟେ ସ୍ପେଶାଲ ସେକ୍ସନ୍ ଏଇଟା, ତେଣୁ ସେଥିପାଇଁ ଆମେ ଏଇ ବର୍ଷ ବହୁତ ଭାବିକି ସେଇ କଳାକାରମାନଙ୍କୁ ଆମେ ସମ୍ମାନିତ କରିବା। ତେଣୁ ଶାଲିମାର ଗୁରୁ କେଳୁଚରଣ ମହାପାତ୍ର କଳା ସମ୍ମାନରେ ଆମେ ଦୁଇ ଜଣ ପୁରୁଷ ନୃତ୍ୟଶିଳ୍ପୀଙ୍କୁ ଚୟନ କରିଛୁ। ସେ ହେଲେ ରଘୁନାଥ ଦାସ ଏବଂ ଶ୍ରୀ ଅର୍ଣ୍ଣବ ବନ୍ଦୋପାଧ୍ୟାୟ। ତ ୟାର ଅର୍ଥରାଶି ହେଲା 50,000 ଟଙ୍କା ଏବଂ ମାନପତ୍ର। ସମୁଦାୟ ଛଅ ଜଣ କଳାକାରଙ୍କୁ ଏ ବର୍ଷ 2025ରେ ଆମେ ସମ୍ମାନିତ କରିବୁ। ତା ଛଡ଼ା ବାହାରୁ ଓଡ଼ିଶୀ ନୃତ୍ୟ ଆମେ ପ୍ରଥମେ ଆରମ୍ଭ କରୁଛୁ ଓଡ଼ିଶୀ ନୃତ୍ୟରେ ସୁଜାତା ମହାପାତ୍ର, ପ୍ରୀତିଶା ମହାପାତ୍ରଙ୍କର ଯୁଗଳବନ୍ଦୀ। ତାପରେ ବିମ୍ବାବତୀ ଦେବୀଙ୍କର ମଣିପୁରୀ ସମୂହ ନୃତ୍ୟ 5 ତାରିଖରେ। 6 ତାରିଖରେ ହିନ୍ଦୁସ୍ତାନୀ ଭୋକାଲ ପରିବେଷଣ କରିବେ କୁମାର ମର୍ଦୁର ଏବଂ ତାପରେ କର୍ଣ୍ଣାଟିକ ମାଣ୍ଡୋଲିନ ପରିବେଷଣ କରିବେ ଡୁଏଟ୍ ହଜବେଣ୍ଡ ୱାଇଫ୍, ସେ ହେଉଛନ୍ତି ୟୁପି ରାଜୁ ଆଉ you Nagamani. 6 ତାରିଖ ଦିନ ଭରତନାଟ୍ୟମର ଯୁଗଳବନ୍ଦୀ ସମ୍ରାଟ ଦତ୍ତ ଏବଂ ଶାନ୍ତନୁ ରୟ ଏବଂ ତା ପଛରେ ହେବ ଓଡ଼ିଶୀ ସମୂହ ନୃତ୍ୟ ଚିନ୍ମୟୀ ଦ୍ୱାରକାନାଥ ଏବଂ ତାଙ୍କ ଗ୍ରୁପ କୋଇମ୍ବାଟୁରରୁ। 8 ତାରିଖ ଦିନ ଆମେ କେବଳ ଥିଏଟର ପରିବେଷଣ ରଖିଛୁ, ନିହାର ନାଇଙ୍କର, ନଳିନୀ ନିହାର ନାଇଙ୍କର ପରିବେଷଣ ରହିବ। ଏବଂ ଶେଷ ଦିନ ଆୱାର୍ଡ଼, ଗୁରୁଜୀଙ୍କର ଉଦ୍ଦେଶ୍ୟରେ ଆୱାର୍ଡ଼ ପ୍ରେଜେଣ୍ଟେସନ୍ ଅଛି ଏବଂ ଶେଷରେ ସୃଜନ ତରଫରୁ ଗୋଟେ ନ୍ୟୁ ଇନୋଭେଟିଭ୍ କୋରିଓଗ୍ରାଫି ଆମେମାନେ ପ୍ରେଜେଣ୍ଟ କରିବୁ ଦୁର୍ଯ୍ୟୋଧନ କ୍ୟାରେକ୍ଟର ଉପରେ। ଏହାର ବିଶେଷତ୍ୱ ହେଲା, ଦୁର୍ଯ୍ୟୋଧନକୁ ଆମେ ସବୁବେଳେ ଜାଣୁ ଜଣେ ଭିଲେନ୍ ହିସାବରେ, କିନ୍ତୁ ଆମେ ତାକୁ ଏଠି ଭଲ ମଣିଷ ହିସାବରେ ପୋର୍ଟ୍ରେ କରୁଛୁ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ରହୁଛି ଆମର 5 ଦିନର, ଯଦିଓ ଆମେ ଏଇଟା ନିମନ୍ତ୍ରଣ ଦେଇକି ସମସ୍ତଙ୍କୁ ଡାକିଥାଉ, କିନ୍ତୁ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ, ସେମାନେ ଏଇ 5 ଦିନ ସେପ୍ଟେମ୍ବର 5ରୁ 9 ତାରିଖ ପର୍ଯ୍ୟନ୍ତ ରବୀନ୍ଦ୍ର ମଣ୍ଡପରେ ଭୁବନେଶ୍ୱରରେ ଆସିକି ଯୋଗ ଦେବେ। ଏବଂ ଯେଉଁମାନେ ବି ସଙ୍ଗୀତ ନୃତ୍ୟକୁ ଭଲ ପାଆନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ, ଆମେ ସମସ୍ତଙ୍କୁ ସ୍ୱାଗତ କରିବୁ। ଧନ୍ୟବାଦ। ଦେଖନ୍ତୁ, ମୋର କହିବା ଅର୍ଥ ଇଏ ଥିଲା ଯେ ଆମେ କଳାକାର ହିସାବରେ ସବୁବେଳେ ଚାହୁଁ କିଛି ନୂଆ କରିବା ପାଇଁ ଏବଂ ଆମେ ଯେତେବେଳେ ଶାସ୍ତ୍ରୀୟ ନୃତ୍ୟ, ଶାସ୍ତ୍ରୀୟ ସଙ୍ଗୀତ କଥା କହୁଛୁ, ଶାସ୍ତ୍ରୀୟ ଯେତେବେଳେ ଶାସ୍ତ୍ର ଅନୁସାରେ ହେବା ତାର ଗୋଟେ ବାଉଣ୍ଡ୍ରି ଅଛି, ଗୋଟେ ଫ୍ରେମ୍ ଅଛି। ତା ଭିତରେ ରହିକି ଆମେ ବହୁତ ଜିନିଷ ଚେଷ୍ଟା କରୁ। ଯେମିତି ନୃତ୍ୟରେ ହେଲେ ଆମେ ଆମ ଯେଉଁ ବହୁ ଶାସ୍ତ୍ର ଅଛି, ନାଟ୍ୟଶାସ୍ତ୍ର ଅଛି, ଅଭିନୟ ଦର୍ପଣ ଅଛି, ସଙ୍ଗୀତ ନର୍ତ୍ତନ ନିର୍ଣ୍ଣୟ ଅଛି, ତାକୁ ଆମେ ଫଲୋ କରୁ ଏବଂ ଗୋଟେ ଫ୍ରେମ୍ ଭିତରେ ରହିକି ଆମେ କାର୍ଯ୍ୟ କରୁ। ଏବଂ କୌଣସି କାର୍ଯ୍ୟରେ ଦେଖନ୍ତୁ, କିଛି ଲୋକ ତାକୁ ଭଲ ପାଇବେ, କିଛି ଲୋକ ତା ବାବଦରେ କ୍ରିଟିସିଜମ୍ କରିବେ, ଆଉ କିଛି ଲୋକ ତାକୁ ଆପ୍ରିସିଏଟ୍ ବି କରିବେ। ତେଣୁ ଏଇଟା ଗୋଟେ ସେଇ ମାଧ୍ୟମରେ ଆମମାନଙ୍କ ପାଇଁ କଳାକାର ହିସାବରେ ଗୋଟେ ଶିଖିବାର ବହୁତ ଅଛି।
ଧର କ୍ରିଟିସିଜିମ୍ର ମୁଁ ଯେଉଁ ଅର୍ଥରେ କହିଲି, କ୍ରିଟିସିଜିମ୍ ମାନେ ଧର କାହାକୁ ଭଲ ଲାଗିଲାନି, ହୁଏତ ମୁଁ ଗୋଟେ ସିଧା ରାସ୍ତା ଯାଇ ଜଣେ ଯଦି ମୋତେ କିଏ କହିବ ନା ଏ ସିଧା ରାସ୍ତାଟା ଭଲ ନୁହଁ, ଆଉ ଟିକେ ବଙ୍କେଇ ଯାଇଥିଲେ ଭଲ ହେଇଥାନ୍ତା, ହଁ, ଏଇଟା ବି ଗୋଟେ ପଜିଟିଭ୍ କ୍ରିଟିସିଜିମ୍। କିନ୍ତୁ ଏମିତି ବି ଲୋକ ଅଛନ୍ତି ଆସିକି କୁହନ୍ତି ନାଇଁ ଏଇଟା ଭଲ ହେଲାନି, ଆପଣ ଆହୁରି ଭଲ କରିପାରିଥାନ୍ତେ, ସେ ବି ଗୋଟେ କ୍ରିଟିସିଜିମ୍। ଏମିତି ବହୁତ ପ୍ରକାର କ୍ରିଟିସିଜିମ୍ ଆମକୁ ସାମ୍ନା କରିବାକୁ ପଡ଼େ। ତେଣୁ କଳାକାର ହିସାବରେ ଯେତେବେଳେ ଆମେ ମଞ୍ଚ ଉପରେ ଛିଡ଼ା ହେଇକି କୌଣସି ପ୍ରଦର୍ଶନ କରୁଛୁ, ତେଣୁ ଆମେ ସବୁକୁ ସ୍ୱାଗତ କରୁଛୁ, ଭଲକୁ ବି ସ୍ୱାଗତ କରୁଛୁ, ଖରାପକୁ ବି ସ୍ୱାଗତ କରୁଛୁ, କାରଣ ସେଇଟା ଆମ ପାଇଁ ଗୋଟେ ପ୍ରେରଣା, ସେଇଟା ଆମକୁ ଆଗକୁ ଆମର ଭିଜନକୁ ଆହୁରି ସେ ବେଟର୍ କରିପାରିବ, ଆମକୁ ଆଉ ଗୋଟେ ଭଲ କଳାକାର ହିସାବରେ ପ୍ରତିଷ୍ଠା କରିପାରିବ, ଭାବିବାକୁ ବହୁତ ଉପାଦେୟ ଯୋଗାଇ ଦେଇପାରିବ। ତେଣୁ ମୋର କ୍ରିଟିସିଜିମ୍ର ଅର୍ଥ ସେଇଆ ଥିଲା।
ସାର୍, ଏବେ ଆୱାର୍ଡ଼ କରୁଛନ୍ତି, ଏ ସରକାର ଅଛନ୍ତି, ଆଗରୁ ବି ସରକାର ଥିଲେ, ଏବେ ଆପଣ କ'ଣ ସରକାରଙ୍କଠୁ ପର୍ଟିକୁଲାରଲି କ'ଣ ଆଶା ରଖିବେ ଏଇ
ସେ ବିଗତ ସରକାର ହୁଅନ୍ତୁ କି ବର୍ତ୍ତମାନର ସରକାର ହୁଅନ୍ତୁ, ମୋର ସରକାରଙ୍କ ପାଖରେ କୌଣସି ମାନେ ମୋର କୌଣସି କ୍ଷୋଭ ନାହିଁ। କାରଣ ଗୁରୁଜୀଙ୍କ ଉଦ୍ଦେଶ୍ୟରେ ଆମର କଲଚର ଡିପାର୍ଟମେଣ୍ଟ, ଆମର ରାଜ୍ୟ ସରକାରର ଯେଉଁ ସଂସ୍କୃତି ବିଭାଗ ଅଛି, ସିଏ 3 ଦିନ ରବିନ୍ଦ୍ର ମଣ୍ଡପ ଫ୍ରି ଅଫ୍ କଷ୍ଟ ଦିଅନ୍ତି ଗୁରୁ ପଙ୍କଚରଣ ଦାସ, ଗୁରୁ ଦେବପ୍ରସାଦ ଦାସ ଏବଂ ମୋ ନିଜର ବାବା ଗୁରୁ କେଳୁଚରଣ ମହାପାତ୍ରଙ୍କ ପାଇଁ। କାରଣ ଏଇ ତିନି ଜଣ ହେଉଛନ୍ତି ଓଡ଼ିଶୀ ନୃତ୍ୟର ତିନିଟା ପ୍ରତିଷ୍ଠିତ ଖମ୍ବ। ତେଣୁ ଏମାନଙ୍କ ପରିବାର ଯେତେବେଳେ ଗୁରୁଙ୍କ ଉଦ୍ଦେଶ୍ୟରେ କିଛି କରିବାକୁ ଚେଷ୍ଟା କରେ, ରାଜ୍ୟ ସରକାର ସବୁବେଳେ ତାକୁ ସାହାଯ୍ୟ କରିଛନ୍ତି। କାରଣ ରବିନ୍ଦ୍ର ମଣ୍ଡପର ଭଡ଼ା ବି ତ ବହୁତ ଟଙ୍କା ନା, 3 ଦିନର ହେଲେ ସେ ଛାଡ଼ କରୁଛନ୍ତି ମାନେ ବହୁତ ଟଙ୍କା ସେ ଛାଡ଼ କରୁଛନ୍ତି। ଏବଂ ତା ଛଡ଼ା କଳାକାରମାନଙ୍କୁ ସମ୍ମାନ ଦେବା, ତାଙ୍କୁ ବିଭିନ୍ନ କାମରେ ନିୟୋଗ ରଖିବା, ତେଣୁ ଏଇଟା ବି ହେଉଛି। ତେଣୁ ଆମ ଓଡ଼ିଶା ସରକାର ବହୁତ କଲଚରାଲ ଇଭେଣ୍ଟ ହେଉଛି, ଖାଲି ଏଇଟା ତ ଗୁରୁ କେଳୁଚରଣ ମହାପାତ୍ର ଆୱାର୍ଡ଼ ସମ୍ମାନ ନୁହଁ, ସରକାରଙ୍କର ବି ବହୁତ ରହୁଛି, ଅଲଗା ପ୍ରାଇଭେଟ୍ ଅନୁଷ୍ଠାନ ମାନେ ବି ବହୁତ କାର୍ଯ୍ୟକ୍ରମ କରୁଛନ୍ତି। ସରକାରଙ୍କର ସବୁଥିରେ କିଛି ନା କିଛି ସାହାଯ୍ୟ ରହୁଛି, କାରଣ ସରକାରଙ୍କ ପଛରେ ତ କେବଳ କଲଚର ଦେଖିବା ପାଇଁ ନାହିଁ ନା, କଲଚର ସରକାରଙ୍କ ପାଖରେ ସଂସ୍କୃତି ଛଡ଼ା ବି ବହୁତ କାର୍ଯ୍ୟକ୍ରମ ଅଛି, ତେଣୁ ସମସ୍ତଙ୍କୁ ବାଲାନ୍ସ କରି ଦେଖିବାକୁ ପଡ଼ୁଛି। ତେଣୁ ମୁଁ ବ୍ୟକ୍ତିଗତ ମୋର ଇଏ ଯେ କଳା ମାନେ ଆମ ପାଇଁ, ମାନେ ମୁଁ କହୁଛି ଓଡ଼ିଶୀ ଡାନ୍ସ ପୁରା ଫ୍ରେଟର୍ନିଟି ପାଇଁ ଏବଂ ସୃଜନ ପାଇଁ ସରକାର ସବୁବେଳେ କିଛି ନା କିଛି ହାତ ବଢ଼େଇଛନ୍ତି ସାହାଯ୍ୟ କରିବାରେ, ଏବଂ ଏଥର ବି ସେ ସିମିଲାରଲି ରବିନ୍ଦ୍ର ମଣ୍ଡପକୁ ସେ ଛାଡ଼ ଦେଇଛନ୍ତି ଆମକୁ। ତେଣୁ
ପଚାରିବାର କାରଣ ଏଇଥିପାଇଁ ଥିଲା, ଆପଣ ଅର୍ଥରାଶି ଧୀରେ ଧୀରେ ମୋ ଜାଣିବାରେ ବୋଧେ ବୃଦ୍ଧି ପାଉଛି, ଆଜି 1 ଲକ୍ଷରେ ପହଞ୍ଚିଲାଣି। ଇଏ କେତେ ଦିନ ସାର୍ ଚାଲିବ? ଏ ଅର୍ଥରାଶି କେତେ ଦିନ ଆପଣଙ୍କ ସୃଜନ ଯୋଗାଇ ପାରିବ ନା ସରକାରଙ୍କ ପକ୍ଷରୁ କିଛି?
ଆମେ ଭାବୁଛୁ ନିଶ୍ଚିତ ଆମେ କରିପାରିବୁ, କାରଣ ଏଇଟା ତ କେବଳ ମୋର ଚେଷ୍ଟା ନୁହଁ ନା, କାରଣ ଗୁରୁଜୀଙ୍କର ହଜାର ହଜାର ଶିଷ୍ୟ ପୃଥିବୀ ସାରା ଅଛନ୍ତି। ହଁ, ତେଣୁ ଏଇଟା ସମସ୍ତଙ୍କ ଉଦ୍ୟମରେ ଯାଉଛି। ତାହେଲେ ଗୁରୁଜୀଙ୍କ ପାଇଁ ହେଉଛି, ଆମେ ସମସ୍ତେ ଏକା ସାଙ୍ଗରେ ହାତ ମିଶାଇ ଦେଉ। ତେଣୁ ଅର୍ଥରାଶିଟା ଆମେ 10,000ରୁ ଆରମ୍ଭ କରିଥିଲୁ, ତାପରେ 25,000 ହେଲା, 50,000, ଏବେ ଲକ୍ଷେ ଟଙ୍କାରେ ପହଞ୍ଚିଛି ଏବଂ ଆମେ ଆଶା କରୁଛୁ ଲକ୍ଷ ଟଙ୍କାଟା ବଢ଼ିକି ଆହୁରି ବଢ଼ିବ। ତେଣୁ ସେଥିପାଇଁ ଆମେ ଗୁରୁଜୀଙ୍କ ପାଇଁ କାମ କରୁଛୁ। ତେଣୁ ଆମେ ଏତେ ଶିଷ୍ୟ ଶିଷ୍ୟ ଆମେ ଯଦି ଆଜି ନିଜ ନିଜ ଗୋଡ଼ରେ ଛିଡ଼ା ହେଇଛୁ, ଯେଉଁ ଜାଗାରେ ପ୍ରତିଷ୍ଠିତ ଭାବେ ପ୍ରତିଷ୍ଠିତ ହେଇଛୁ ଏଇ ଓଡ଼ିଶୀ ନୃତ୍ୟ ଏବଂ ସଙ୍ଗୀତ କ୍ଷେତ୍ରରେ ଆମ ଗୁରୁଙ୍କ ପାଇଁ, ତେଣୁ ତାଙ୍କ ଉଦ୍ଦେଶ୍ୟରେ ହେଉଥିବା କାର୍ଯ୍ୟକ୍ରମରେ ଆମର ଏଇଟା ନିହାତି କର୍ତ୍ତବ୍ୟ, ଆମେ ସମସ୍ତେ ଏକଜୁଟ ହେବା। ତେଣୁ ଯେତେବେଳେ ଆମେ ଏକଜୁଟ ହେଉଛୁ, ମାନେ ସମସ୍ତେ ଯଦି ଗୁଣ୍ଡୁଚି ମୂଷା ଭଳିଆ ଟିକେ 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 ଦେବେ ତାହେଲେ ଯଥେଷ୍ଟ।